ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମନରେ ପାଞ୍ଚିଥିବା କୌଣସି କାମକୁ କେବେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କୌଣସି ପ୍ଲାନ୍କୁ କେବେ ଡିକ୍ଲେୟାର କରନ୍ତୁ ନାହିଁ। ନହେଲେ ଅନେକ ଲୋକ ମଧ୍ୟ ଅଛନ୍ତି କଳିଯୁଗରେ, ଯିଏକି ଆପଣଙ୍କୁ ଈର୍ଷା କରିବେ, ନେଗେଟିଭ୍ କଥା କହି ମନ ଭାଙ୍ଗିଦେବେ, ୟା ତ ବାଧାବିଘ୍ନ ସୃଷ୍ଟି କରିବେ। ଆଉ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ସମସ୍ତଙ୍କୁ ଦେଉଛି। କମେଣ୍ଟ ବକ୍ସରେ ମୋତେ ୟେସ୍ କି ନୋ ନିଶ୍ଚୟ ଜଣାଇବେ। ବହୁତ ଲୋକ ଆଜିକାଲି ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ବହୁତ ସାରା ଲଭ୍ ଷ୍ଟୋରି ହଉ, ତାଙ୍କର ପର୍ସନାଲ ଲାଇଫ୍ ହଉ, ଓକେ, ଲଭ୍ ଲାଇଫ୍ ହଉ, ମ୍ୟାରେଜ୍ ଲାଇଫ୍ ହଉ, ସେୟାର କରୁଛନ୍ତି। ଏବଂ ଦେଖନ୍ତୁ, ବହୁତ ଲୋକଙ୍କର ଡିଭୋର୍ସ ହେଇଯାଉଛି, ୟା ତ ସେମାନେ ଆପଣଙ୍କୁ ଜଣାଉନାହାନ୍ତି। ବହୁତ ଦୁଃଖରେ ଅଛନ୍ତି, ଯାହା ମୁଁ ଦେଖୁଛନ୍ତି ଇନଷ୍ଟା, ହ୍ୱାଟ୍ସଆପ୍ରେ ଦେଖୁଛେ, ଆମେ ତାଙ୍କୁ ଫଲୋ ବି କରୁଛେ। ବଟ୍ ବହୁତ ଲୋକ ଡିଭୋର୍ସ ମଧ୍ୟ, ବଡ଼ ବଡ଼ ସେଲିବ୍ରିଟି ଡିଭୋର୍ସ ହେଇଯାଉଛି। କାରଣ ହେଉଛି କଳିଯୁଗରେ ବହୁତ ଈର୍ଷା କରିଥାନ୍ତି। ତେଣୁ ଜୀବନରେ ବହୁତ ସାରା କଷ୍ଟ ଆସେ, ଅବଷ୍ଟାକଲ ଆସେ, ଆମେ ସେଟା ବୁଝିପାରୁନୁ ସାଧାରଣ ଭାଷାରେ। ଏହା ହେଉଛି ବାସ୍ତବିକ ସତ୍ୟ। ଆପଣମାନଙ୍କୁ ରିକ୍ୱେଷ୍ଟ କି କୌଣସି କଥାକୁ ଏତେ ହାଇଲାଇଟ୍ସ କରନ୍ତୁ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ରାଶି ଚକ୍ରର ରାଶି ହେଉଛି କନ୍ୟା ରାଶି, ଭର୍ଗୋ ସାଇନ୍। ଏପ୍ରିଲ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଏ ମାସଟି କେମିତି ଯିବ, ମନରେ ଅନେକ ପ୍ରଶ୍ନ ଅଛି। ନିଶ୍ଚିତ ଏପ୍ରିଲ ମାସଟି କେମିତି ଯିବ, ମୁଁ ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। କମେଣ୍ଟ ବକ୍ସରେ ହୃଦୟର ସହିତ ଲେଖନ୍ତୁ, ଭକ୍ତିର ସହିତ ଲେଖନ୍ତୁ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ନିଶ୍ଚିତ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶର ଧାରା ଆସିବ। ଏହା ଏକ ବିଶ୍ୱାସର କଥା। ବିଶ୍ୱାସ ନାହିଁ ଲେଖିଦେଲେ ହେବ ନାହିଁ। ବିଶ୍ୱାସ ଗଭୀର ଦରକାର ଗୁରୁଙ୍କ ଉପରେ। ଆସନ୍ତୁ ଜାଣିବା ଏ ମାସଟି ଆପଣଙ୍କର କେମିତି ଯିବ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟେ ଉତ୍ତର ଦେବି। ତା ପୂର୍ବରୁ ଗୋଟେ ବିଶେଷ କଥା ସମସ୍ତଙ୍କୁ କହିବାକୁ ଚାହିଁବି। ବହୁତ ଲୋକ ଚାହୁଁଛନ୍ତି ଯେ ଜାତକ ପରୀକ୍ଷା କରିବା ପାଇଁ ଅଫଲାଇନ୍ ବା ମୋ ସହିତ ମିଟ୍ କରିବା ପାଇଁ। ବୋଥ୍ ଆର୍ ଆଭେଲେବଲ୍। ଆପଣ ଅନଲାଇନ୍ ବି ଚେକ୍ କରିବେ ଜାତକ ଏବଂ ଅଫଲାଇନ୍ ମଧ୍ୟ ଚେକ୍ କରିପାରିବେ। ଜୀବନର କୌଣସି ସମସ୍ୟାର ସମାଧାନ ବହୁତ ଇଜି ୱେରେ କରିପାରିବେ। ଯଦି ଆପଣ ମୋତେ ପର୍ସନାଲ୍ ମିଟ୍ କରିକି କୁଣ୍ଡଲି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏବେ ଭୁବନେଶ୍ୱର ମୋର ଅଫିସ୍ ଅଛି ଆଣ୍ଡ ହଂସପାଳ ଭୁବନେଶ୍ୱର ଅଫିସ୍ ଅଛି ଆଣ୍ଡ ଶହୀଦନଗର ଅଫିସ୍ ଅଛି। ତ ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ଆପଣମାନେ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। ବହୁତ ହି କମ୍ ଖର୍ଚ୍ଚରେ ଆପଣଙ୍କୁ ବହୁତ ସିମ୍ପଲ୍ ରେମେଡ଼ିଜ୍ ମଧ୍ୟ ରେମେଡ଼ିଜ୍ରେ ଆପଣଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା। ଜୟ ଗୁରୁଦେବ, ଜୟ ମା କାମାକ୍ଷା। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇ ମାସରେ ମୁଁ କହିବି କି ରାଶିର ସ୍ୱାମୀ ରାହୁ ସହିତ ଅଛନ୍ତି ଆଣ୍ଡ ସିକ୍ସ ହାଉସ୍ରେ ଗୋଚର କରୁଛନ୍ତି। ତ ମୁଁ କହିବି କି ଆପଣଙ୍କୁ 11th ଏପ୍ରିଲ ଯାଏ, 11 ଏପ୍ରିଲ ଯାଏ ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ହେଇପାରେ। ଇମ୍ୟୁନିଟି ପାୱାର କମିଯିବା, ବଡ଼ିରେ ଟିକେ ଆଲର୍ଜିକ୍ ଇନଫେକ୍ସନ୍ ହେବା, ଛୋଟ ମୋଟ ରୋଗ ଟିକେ ବଡ଼ ଆକାର ଲାଗିବା, ଚିନ୍ତା ବଢ଼ିଯିବା, ଏସବୁ ଦେଖାଯାଉଛି। ଅଙ୍ଗାରକ ଦୋଷ ହେଉଛି, ସରି, ଜଳବତୀ ଦୋଷ ଦେଖାଯାଉଛି, ଜଳଦୋଷ ସେଥିପାଇଁ ହେଉଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ 11th ପୂର୍ବରୁ ଟିକେ ସଜାଗ ରୁହନ୍ତୁ ସ୍ୱାସ୍ଥ୍ୟ ନେଇ। 11th ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ପୁଣି ଇମ୍ୟୁନିଟି ପାୱାର ପୁନର୍ବାର ଫେରିଆସିବା, ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଘଟିବ। ବହୁତ ସାରା ଉନ୍ନତି ଜାତକ ଦେଖି ଜଣାପଡ଼େ। ଜାତକରେ କ'ଣ ଦଶା ଚାଲିଛି, ମଦଶା ଚାଲିଛି, ଜାତକ ସ୍ଥିତି କ'ଣ ଅଛି, ସିକ୍ସ ହାଉସ୍, ଏଇଟ୍ ହାଉସ୍ ବାକି କ'ଣ ଅଛି, ଲଗ୍ନ କୁଣ୍ଡଳୀ କ'ଣ ଅଛି। କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଟିକେ ଟିକେ ହାଲକା ହାଲକା ଇଜିଲି ଆପଣମାନେ ମଧ୍ୟ ତାକୁ କିଛି ରେମେଡ଼ିଜ୍ ପାଇଯିବେ। 11th ପରେ ବେଟର୍ ଅଛି ଆପଣ ସମସ୍ତଙ୍କ ପାଇଁ। କଥା ହେବା ପଞ୍ଚମ ଘର, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ଇମ୍ପୋର୍ଟାନ୍ସ କଥା ଗୁଡ଼ା ମୁଁ ଆପଣ ସମସ୍ତେ କହି ରଖୁଛି, ଯେଉଁଟାକି ଦୈନନ୍ଦିନ ଜୀବନ ଆବଶ୍ୟକତା ଅଛି। ସେଇ ପଏଣ୍ଟରେ ଆପଣମାନେ କହି ରଖୁଛି। ଇମ୍ପୋର୍ଟାନ୍ସ ହେଉଛି ଆପଣଙ୍କ ଏଜୁକେସନ୍। ଏଜୁକେସନ୍ ପାଇଁ ମୁଁ କହିବି କି ବିଦ୍ୟାର୍ଥୀମାନେ, ଆପଣମାନଙ୍କ ପାଇଁ କୌଣସି ଡିସିସନ୍ ନେବାରେ ଆପଣମାନେ ଟିକେ ଲେଟ୍ କରିଦେବେ, ସେଥିପାଇଁ କି ଟାଇମ୍ ଟୁ ଟାଇମ୍ ଡିସିସନ୍ ନେଇପାରିବେନି, ବହୁତ ହାତରୁ କିଛି ଚାନ୍ସେସ୍ ମଧ୍ୟ ଖସିଯିବ। ପାଠପଢ଼ାରେ ସହିତ ବେଳେବେଳେ ଗ୍ୟାଜେଟ୍ସକୁ ମନ ଯିବ କି ଲଭ୍ ଲାଇଫ୍କୁ ମନ ଯିବ, ବଟ୍ ବିଶେଷ କିଛି ହେବ ନାହିଁ। 19 ଏପ୍ରିଲ ପରେ ଆପଣଙ୍କ ପାଇଁ ପାଠପଢ଼ାରେ ବହୁତ ଭଲ ଅଛି। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, 19 ଏପ୍ରିଲ ପରେ କରନ୍ତୁ। 11ରୁ 19 ଟିକେ ଦେଖି, ଯଦି ନାହିଁ ଟାଇମ୍ ହାତରେ ନାହିଁ ତାହେଲେ କରିନିଅନ୍ତୁ, କିନ୍ତୁ 19 ପରେ କଲେ ଭଲ ହେବ। ଧୀରେ ଧୀରେ ପାଠପଢ଼ାରେ ମଧ୍ୟ ଗ୍ରୋ କରିବେ। ନିଜେ ମଧ୍ୟ ପରିଲକ୍ଷିତ କରିବେ କି ଆପଣଙ୍କର ମେମୋରି ପାୱାର ବହୁତ ବଢ଼ିଆ ବଢ଼ୁଛି ଏବଂ IQ EQ level ବହୁତ ବଢ଼ିଆ। ଯେଉଁ ସର୍ଜନ ଡକ୍ଟର ପାଇଁ ପାଠ ପଢ଼ୁଛନ୍ତି, ସର୍ଜନ ପାଇଁ ପାଠ ପଢ଼ୁଛନ୍ତି, ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ନିଟ୍ ପାଇଁ ପ୍ରିପେୟାର ହେଉଛନ୍ତି, that's a good time for you. ବାସ୍ ଆପଣମାନେ ନିଜକୁ ପ୍ରିପେୟାର କରନ୍ତୁ, ଗୋଟେ ପଜିଟିଭ୍ ଚିନ୍ତା ମୁଣ୍ଡ ନିଅନ୍ତୁ, ନେଗେଟିଭ୍ ଛାଡ଼ି ଦିଅନ୍ତୁ। सही डिसीजन सही वक्त पे लेना, इसे चालाकी कहते हैं। ଠିକ୍ ସମୟରେ ଠିକ୍ ଡିସିସନ୍ ନେବା ଜୀବନର ସବୁଠାରୁ ବଡ଼ କଥା। କଥା ହେବା ଲଭ୍ ଲାଇଫ୍। ସେଇ ପଞ୍ଚମ ଲଭ୍ ଲାଇଫ୍ରେ ମଧ୍ୟ ମୁଁ କହିବାକୁ ଚାହିଁବି। ଯଦି ଲଭ୍ ଲାଇଫ୍ କଥା ମୁଁ କହିବି ଆପଣ ସମସ୍ତଙ୍କ ପାଇଁ, ତାହେଲେ ଲଭ୍ରେ ମଧ୍ୟ ସାମାନ୍ୟ ଟିକେ ପ୍ରୋବ୍ଲେମ୍ ଦେଖାଦେଉଛି ଆପଣ ସମସ୍ତଙ୍କ ପାଇଁ। ତେଣୁ ମୁଁ ଲଭ୍କୁ ନେଇକି ବିଶେଷ କଥା କହିବାକୁ ଚାହିଁବି ନାହିଁ। ଲଭ୍ରେ ବହୁତ ସାରା ସ୍ଥିତି ମଧ୍ୟ ଖରାପ ଆସିବ। କେତେବେଳେ ଭଲ, କେତେବେଳେ ଖରାପ, ଆପଣ ବୁଝିପାରିବେ ନାହିଁ ଏ ମାସରେ କ'ଣ ହେଉଛି।
ଆପଣଙ୍କ ବାଣୀରେ କଣ୍ଟ୍ରୋଲ ନ ହେବା, ଆପଣ ରାଗରେ କଣ୍ଟ୍ରୋଲ ନ ହେବା, ସାମ୍ନାବାଲା ମଧ୍ୟ ତାର ଉଗ୍ରତା ଦେଖେଇବା। ତ ଲଭ୍ରେ ବିଶେଷ କହିବେନି, ଲଭ୍ରେ ମାସରେ ଟିକେ ଦେଖି ଚାଲିବା ଉଚିତ। ଲଭ୍ରେ ଭାବିକି ଷ୍ଟେପ୍ ନିଅନ୍ତୁ, ବାକି ତାଙ୍କ କଥା ଟିକେ ଶୁଣନ୍ତୁ, ସେ କ'ଣ କହିବାକୁ ଚାହୁଁଛନ୍ତି ବୁଝନ୍ତୁ, ନହେଲେ ଲାଗିବ କି ବ୍ରେକଅପ୍ ହେଇଯିବ। କିନ୍ତୁ ବ୍ରେକଅପ୍ ହେବାର ଚାନ୍ସେସ୍ ବହୁତ କମ୍ ଅଛି। 19 ପରେ ପୁଣି ଆପଣମାନଙ୍କର ଲଭ୍ରେ ପୁଣି ଧୀରେ ଧୀରେ ଆପଣଙ୍କ ଲଭ୍ ଗାଡ଼ି ଭଲ ଚାଲିବ। 19 ପୂର୍ବରୁ ବହୁତ ଖରାପ ଅଛି। ଖାସ କରି 11 ଏପ୍ରିଲ ପୂର୍ବରୁ ଲଭ୍କୁ ନେଇକି ଆପଣ ଟିକେ ଟେନସନ୍, ଡିପ୍ରେସନ୍, ଚିନ୍ତା ଏଥିରେ ଆପଣ ଘାଣ୍ଟି ହେବେ। କିନ୍ତୁ ଜମା ଟେନସନ୍ ନିଅନ୍ତୁ ନାହିଁ, ସବୁ ପୁଣି ଠିକ୍ ଚାଲିବ। ବହୁତ ଭଲ ନଥିଲେ ମଧ୍ୟ ବହୁତ ଖରାପ ମଧ୍ୟ ନାହିଁ। କଥା ହେବା ମ୍ୟାରେଡ୍ ଲାଇଫ୍। ଦୁଇଟି ଚୁଡ଼ି ଯେଉଁଠି ରହେ ଠନ୍ ଠନ୍ ସାଉଣ୍ଡ ଶୁଭେ, ନିଶ୍ଚିତ ଶୁଭେ। ତେଣୁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ଏ ସମୟରେ ନିଜର ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ତାଙ୍କ କାମରେ ବିଜି ଅଛନ୍ତି, ସେ କେଉଁ ମୁଡ଼୍ରେ ଅଛନ୍ତି, କେଉଁ କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଟିକେ ତାଙ୍କୁ ଧ୍ୟାନ ଦିଅନ୍ତୁ। କୌଣସି ପଛ କଥାକୁ ଘାଣ୍ଟିବା, ପଛ କଥାକୁ ମନେ ପକାଇ ତାଙ୍କୁ କିଛି ତାନା ଦେବା, କିଛି କହିବା, ଆପଣଙ୍କ ପାଇଁ ଝଗଡ଼ା ଖରାପ ହେଇଯାଇପାରେ। ବହୁତ ମ୍ୟାରେଡ୍ ଲାଇଫ୍ ଖରାପ ନଥିଲେ ମଧ୍ୟ ଛୋଟ ଛୋଟ କଥାରୁ ଝୁମିଟି ଖେଳର ମହାଭାରତ ଭଳି ଆପଣମାନଙ୍କ ସ୍ଥିତି ହୁଏ। ତା ସହିତ କହିବାକୁ ଚାହିଁବି, କୌଣସି ଥାର୍ଡ଼ ପର୍ସନ୍ କଥାକୁ ଶୁଣନ୍ତୁ ନାହିଁ। ଆପଣଙ୍କ ସ୍ତ୍ରୀ ନାରୀ କିଏ କଥା କହୁଛି, ଆପଣଙ୍କ ସ୍ୱାମୀ କିଛି କଥା କହୁଛି, ଲୋକ ଶୁଣି ଦିଅନ୍ତି, ଯାହାପରେ ସେମାନେ ଭାବନ୍ତିନି ଯେ ହଁ, ଏଇଟା ଠିକ୍ କେତେ ଠିକ୍, କେତେ ଭୁଲ, ରାଗିଯାଆନ୍ତି ଏବଂ କଥା ବହୁତ ଆଗକୁ ବଢ଼ିଯାଏ। ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ବିଶ୍ୱାସରେ ବନ୍ଧା। ଆପଣମାନେ ନିଶ୍ଚିନ୍ତ ବିଶ୍ୱାସ ନେଇ ଚାଲନ୍ତୁ, ତାହେଲେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଭଲ ଚାଲିବ। ତାଙ୍କ କାର୍ଯ୍ୟ ପାଇଁ ବ୍ୟସ୍ତତା ରହିବେ, ଆପଣ ତାଙ୍କୁ ସପୋର୍ଟ କରିବେ ଗୋଟେ ଭଲ ଫ୍ରେଣ୍ଡ ହେଇକି। ଘରର ଗୃହିଣୀ ହୁଅନ୍ତୁ କି ୱାର୍କିଂ ମେନ୍ସ ହୁଅନ୍ତୁ, ଏମାନଙ୍କ ପାଇଁ ଆପଣ ଟିକେ ସପୋର୍ଟ ଦରକାର ତାଙ୍କର। ଆପଣ ମେଣ୍ଟାଲି ସେ ବହୁତ ଡିଷ୍ଟର୍ବାନ୍ସ ରହୁଛନ୍ତି, ଆପଣଙ୍କ ସପୋର୍ଟ ଦରକାର, ଗୋଟେ ଫ୍ରେଣ୍ଡଲି ସପୋର୍ଟ ଦରକାର, ନହେଲେ ମ୍ୟାରେଡ୍ ଲାଇଫ୍ ଖରାପ ହେଇଯାଇପାରେ। ଖରାପ ପରିବାର, ଯେଉଁମାନେ ପରିବାରକୁ ଛାଡ଼ି ବଞ୍ଚିପାରନ୍ତି, ଆଇଦର ସେମାନେ ଭଗବାନ ଗଢ଼ିଥିବା ଦୁଇଟି ଜିନିଷ ହେଇପାରେ, ଏକ ତ ଭୂତ ପଶୁ ହେଇପାରନ୍ତି। ମୁଁ କହିବି କି ପରିବାର ବିନା ଆପଣଙ୍କର ଅସ୍ତିତ୍ୱ ବୋଲି ଦୁନିଆରେ କିଛି ନାହିଁ। ଯଦି ପରିବାରକୁ ଭଲ ପାଆନ୍ତି, ତାହେଲେ ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ। ପରିବାରର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯାହାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତାର କାରଣ ରହିଛି। ନିଶ୍ଚିତ ରହିବା ଉଚିତ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ମେଡ଼ିକାଲ ନେବା, ଚେକଅପ୍ କରାଇବା, ୟା ତ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ଆପଣଙ୍କ ପାଇଁ ବହୁତ ସାରା ଆଶୀର୍ବାଦ ଆପଣଙ୍କୁ ଆଣିଦେବ। କନ୍ୟା ରାଶି, ଯଦି ଆପଣ ତାଙ୍କୁ ଟାଇମ୍ ଯଦି କିଛି ପ୍ରମିସ୍ କରିନେଉଛନ୍ତି, ତାଙ୍କର ଆଶା କିଛି ଅଛି, ଆପଣଙ୍କ ଖାଦ୍ୟ ହେଉ କିମ୍ବା କୌଣସି ଜିନିଷ ହେଉ, ତାହେଲେ ଆପଣ ନିଶ୍ଚୟ ତାଙ୍କୁ ପୂରଣ କରିନିଅନ୍ତୁ। ମାଆଙ୍କ ପାଇଁ ଶାଢ଼ୀ ନେଇ ଆସନ୍ତୁ, ଦେଖନ୍ତୁ ମାଆଙ୍କର କେତେ ଜୀବନରେ ଖୁସି ଆସିବ। କିମ୍ବା ସାଲେରୀ ଫାଷ୍ଟ ପାଉଛନ୍ତି, ମାଆଙ୍କ ପାଖରେ ଦିଅନ୍ତୁ, ମା ଆପଣଙ୍କୁ ଆଶୀର୍ବାଦ ବହୁତ ଦେବେ। କୁନି କୁନି ପିଲାଙ୍କ ସହିତ କଥା ମୁଁ କହିବି, ତାହେଲେ ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ଚିନ୍ତାର କାରଣ ଅଛି। ଏତେ କିଛି ନଥିଲେ ମଧ୍ୟ ଅଛି। ପାଠପଢ଼ାରେ ସେ ଟିକେ ମୋବାଇଲ ଗ୍ୟାଜେଟ୍କୁ ମନ ଯାଉଛି, ତ ଆପଣ ଟିକେ ଟାଇମ୍ ଦିଅନ୍ତୁ। ପାରିବାରିକ ସ୍ଥିତି ଓଭରଅଲ୍ ବିଜନେସ୍ ଯଦି ପାରିବାରିକ ଅଛି, ତାହେଲେ ଆପଣ କିଛି ଲାଭବାନ ହେବେ। ପର୍ସନାଲି ଯଦି ଆପଣ କରୁଛନ୍ତି, ଭାଇ ସହିତ ଭାଇ ଭାଇ ମିଶି ବିଜନେସ୍ କରୁଛନ୍ତି, ବାପା ପୁଅ ବିଜନେସ୍ କରୁଛନ୍ତି, ବଡ଼ମାନଙ୍କର ଟିକେ ସଜେସନ୍ ନିଅନ୍ତୁ, ପରିବାରରେ ଭଲ ଅଛି। ଓଭରଅଲ୍ ଯଦି କହିବେ, ପରିବାର କିଛି ଶୁଭ ମଙ୍ଗଳ କାର୍ଯ୍ୟ ପାଇଁ ହେଇପାରେ କି ହେଇଯିବ, ୟା ତ ହଉ ହଉ ଲାଷ୍ଟ ମୋମେଣ୍ଟରେ ଅଟକିଯିବ। ଏହା ହିଁ ଆପଣଙ୍କ ପାଇଁ ଝଟକା ଲାଗିଯାଇପାରେ ଏବଂ କିଛି ଖୁସିର ମୁହୂର୍ତ୍ତ ମଧ୍ୟ ପରିବାର ସହିତ ଆପଣଙ୍କର ବିତେଇବାର ମଧ୍ୟ ସମୟ ଆସୁଛି। ପ୍ରତ୍ୟେକ ଆପଣ ହିଁ ମ୍ୟାନେଜ୍ କରିପାରିବେ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ, ମୁଁ, ଆମେ ସମସ୍ତେ କଷ୍ଟ କରୁଛୁ, ସେ ହେଉଛି ଆମକୁ କେତେ ଲକ୍ ସପୋର୍ଟ କରୁଛି, କେତେ ଆମେ କେଉଁ କାର୍ଯ୍ୟ କରିବା ଉଚିତ, ଇନଭେଷ୍ଟ କରିବା ଉଚିତ କି ଉଚିତ ନୁହଁ, ନୂଆ ଦୋକାନ ଖୋଲିବା ଉଚିତ କି ଉଚିତ ନୁହଁ, ଭାଗ୍ୟ ଆମକୁ କେତେ ସପୋର୍ଟ କରୁଛି, ସବୁ ନିଶ୍ଚିତ ପ୍ରତ୍ୟେକ ମଣିଷ ମନରେ ଗୋଟେ ପ୍ରଶ୍ନ ଅଛି। ଦେଖନ୍ତୁ, ମୁଁ ଦୁଇଟା କଥା କହିଥାଏ, luck and labour both are equal. କର୍ମ ଆଉ ଭାଗ୍ୟ ଦୁଇଟା ସମାନ ଚାଲିଲେ ହିଁ ଗାଡ଼ି ଚାଲିବ। ଖାଲି କର୍ମ କଲେ ହେବନି, ଭାଗ୍ୟ ସାଥ ନଦେଲେ, ଭାଗ୍ୟକୁ ଧରି ବସିଲେ ହେବନି, କର୍ମ ସାଥ କର୍ମ ନ କଲେ। ଏ ମାସରେ ମୁଁ କହିବି, ଯଦି ଆପଣଙ୍କର ଲକ୍ କଥା କହିବି କି ଦୁଇଟି ପାର୍ଟର ଲକ୍ କଥା ମୁଁ କହୁଛି। ଗୋଟିଏ ପାର୍ଟ ହେଉଛି 19 ଏପ୍ରିଲ ପୂର୍ବରୁ, ଆଉ ଗୋଟେ ହେଉଛି 19 ଏପ୍ରିଲ ପରେ। ଯଦି କୌଣସି ବଡ଼ କାମ ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ ପାଇଁ ଚାହୁଁଛନ୍ତି, ସେଲ୍ସ ପ୍ରୋସେସ୍, ଜମି ଜମାଟ, କଣ୍ଟ୍ରାକ୍ଟ, କନଷ୍ଟ୍ରକ୍ସନ୍ କାମ ପାଇଁ ଚାହୁଁଛନ୍ତି, ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ବିକୁଛନ୍ତି, ଷ୍ଟେସନାରୀ ସପ୍ସ କରୁଛନ୍ତି, ଆପଣ କୌଣସି ଲୁହା ଯନ୍ତ୍ର ବିଜନେସ୍ କରୁଛନ୍ତି, ତାହେଲେ ଆପଣ ପେଟ୍ରୋଲିୟମ ଗ୍ୟାସ୍ ଯଦି କରୁଛନ୍ତି, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି 19 ପୂର୍ବରୁ କୌଣସି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ନିହାତି ଅର୍ଜେଣ୍ଟ ଅଛି, ତାହେଲେ ଆପଣ ଜାତକ ଚେକ୍ କରିନିଅନ୍ତୁ। 19 ପରେ ନିଅନ୍ତୁ, ଦେଖନ୍ତୁ ବହୁତ ଭଲ ଡିସିସନ୍ ଆସିବ, ବହୁତ ବଢ଼ିଆ ଆପଣ କରିପାରିବେ। ବେଶ ଭାଗ୍ୟ ଆପଣ 19 ପରେ ଫୁଲି ସପୋର୍ଟେଡ଼ କରିବ, ବଟ୍ 19 ପୂର୍ବରୁ ସେତିକି ସପୋର୍ଟେବଲ୍ ହେବ ନାହିଁ ଯେତିକି ଆପଣ ଭାବୁଛନ୍ତି। ତେଣୁ ଦେଖି ଚାହିଁ ଚାଲିବା ଉଚିତ ଆପଣମାନଙ୍କୁ। ମୁଁ ପର୍ସନାଲି ଆପଣଙ୍କୁ କହିବି କି ଯଦି ଅଛି, ପୁନର୍ବାର କହିବି କି ଭଲ ଜ୍ୟୋତିଷ ଜାତକ ଚେକ୍ କରିନିଅନ୍ତୁ। କଥା ହେବ ଆପଣଙ୍କର କର୍ମକ୍ଷେତ୍ର। କର୍ମରେ କର୍ମବୀର ଆପଣ ହେବେ, ଆପଣଙ୍କର କର୍ମରେ ମଧ୍ୟ ବହୁତ ଆଗକୁ ବଢ଼ିପାରିବେ। ପ୍ରମୋସନ୍ ହେଇଯାଇପାରେ, କିଛି ଡେଭଲପମେଣ୍ଟ ହେଇଯାଇପାରେ, IT ସେକ୍ଟରରେ କାମ ଭଲ ପ୍ରୋଜେକ୍ଟ ମିଳିଯାଇପାରେ, କିଛି ଟ୍ରାନ୍ସଫର୍ ହେବାର ଚାନ୍ସ ଅଛି। କର୍ମକୁ ନେଇ ଟିକେ ହାପିନେସ୍ ବଢ଼ିଯାଇପାରେ। ଆପଣଙ୍କ ପଛରେ ପଲିଟିକ୍ସ କଥା, ଲୋକମାନେ ପଲିଟିକ୍ସ କରି ରହିଯିବେ, ବଟ୍ ଆପଣ ଆଗକୁ ଯିବେ। ଗୋଡ଼ ତ ବହୁତ ଟାଣିବେ, ବଟ୍ ସମସ୍ତେ ସେ ଗୋଡ଼ ପଛରେ ରହିଯିବେ, ଆପଣ ଆଗକୁ ଆଗକୁ ଷ୍ଟେପ୍ ଷ୍ଟେପ୍ ଚଢ଼ିବେ। ବହୁତ କର୍ମକୁ ନେଇ ଗୋଟେ ଚେଞ୍ଜିଂ ଆସୁଛି ସମୟରେ। ବାକି ଆପଣ କେତେ କର୍ମ କରୁଛନ୍ତି, ଖାଲି ଲକ୍ ସପୋର୍ଟ ନ କର୍ମ କରୁଛନ୍ତି, କିଛି ଆଚିଭମେଣ୍ଟ ପାଉନଥିଲେ, ତାହେଲେ ଆପଣମାନଙ୍କ ପାଇଁ କିଛି ପଦୋନ୍ନତିର ଚାନ୍ସ ଅଛି, କିଛି ପୁରସ୍କାର ଚାନ୍ସ ଅଛି, କିଛି ଟାର୍ଗେଟ୍ ଯଦି ମାର୍ଚ୍ଚ ମାସରେ ଆପଣ କରିଦେଇଛନ୍ତି, ତାହେଲେ ଏପ୍ରିଲ ମାସରେ ଆପଣ କିଛି ସମ୍ମାନ ମଧ୍ୟ ଚାନ୍ସ ରହୁଛି। ଜବ୍ଲେସ୍ ମାନଙ୍କ ପାଇଁ 70 to 80% chance ଅଛି କି ଜବ୍ଟା ମିଳିବାର ଚାନ୍ସ ଅଛି। IT field ହଉ କିମ୍ବା ଆପଣ କୌଣସି ପୋଲିସ ପ୍ରଶାସନ, ମିଲିଟାରୀ, ନେଭି, ଏଥିରେ ମଧ୍ୟ କାମ କରୁଛନ୍ତି ମଧ୍ୟ ବହୁତ ଭଲ ଅଛି। ମେଡ଼ିକାଲ ସାଇନ୍ସ, ସର୍ଜନ ଏମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଜିନିଷ ଅଛି। ବହୁତ ସାରା ଜାଗାରେ ଆପଣ ଚାକିରିର ସମ୍ଭାବନା ଅଛି। ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ 50 to 60% chance ଅଛି ଆପଣଙ୍କର ଲେବର ଅନୁସାରେ ଚାନ୍ସ ଅଛି। ବାକି ଜାତକ ବି କଲେ ଯେଉଁ ହେଲାନ କରୁଛି, ଗଭର୍ଣ୍ଣମେଣ୍ଟ ପାଖରେ ଜବ୍ ନାହିଁ, ଆପଣ ଜବ୍ ପାଇବେ କେଉଁଠି? ସେତିକି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବହୁତ ଲୋକ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ କେବେ ହେବ? ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପୁନର୍ବାର କହୁଛି, ଲକ୍ ବି ଦରକାର ଆଣ୍ଡ ହେଭି ଲେବର ବି ଦରକାର। ତାପରେ ଜାତକ ଦେଖେଇକି ପ୍ରତିକାର କରନ୍ତୁ, ଜଣାପଡ଼ିବ। ବିଜନେସ୍ କହିବେ, hotel, motel, restaurant, gym, salon, parlour ଚାଲୁଛି, କିଛି ଉଠାପ ଚଢ଼ାପ ଚାଲିବ। ମତଲବ କିଛି ଉଠିଯିବେ, କିଛି ପଡ଼ିଯିବେ, ପୁଣି ଚାଲିବ, ପୁଣି ପଡ଼ିବେ, ଏମିତି ଚାଲିବ। ବହୁତ ସାରା ଲାଭ ନଥିଲେ ମଧ୍ୟ ଲସ୍ ନାହିଁ, ବାଲାନ୍ସ ହିଁ ଚାଲିବ। ପଇସା ପାଇଁ କୌଣସି କାମ ଅଟକିବ ନାହିଁ, କିନ୍ତୁ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଅନ୍ୟ ଲୋକକୁ ଦାୟିତ୍ୱ ଦେଇକି ମୁଁ ଆରାମରେ ବୁଲିବି କିମ୍ବା ସିଏ ବୁଝିଦେବ ମୋ ପାଇଁ, ମୋ ମ୍ୟାନେଜର କି ପାର୍ଟନର ହଉ, ନୋ। ଆପଣଙ୍କୁ କରିବାକୁ ପଡ଼ିବ, ଆପଣ ହିଁ ଲଢ଼ିବାକୁ ପଡ଼ିବ। ତାହେଲେ ବିଜନେସ୍ରେ କିଛି ଲାଭ ମଧ୍ୟ ଆପଣ ଦେଖିବେ, ନହେଲେ ଅନ୍ୟଥା ବହୁତ ଲସ୍ ହେବାର ଚାନ୍ସେସ୍ ଅଛି। କନ୍ୟା ରାଶି, ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ସରଳ ଉପାୟରେ ଆପଣ ଦେଲି, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଦେଲି। ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭଲ ଲାଗିଛି ମୋର ପ୍ରେଡିକ୍ସନ୍ ଆପଣମାନଙ୍କୁ, ତ ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଭିଡ଼ିଓକୁ ଅନୁରୋଧ କରୁଛି। ଆଣ୍ଡ ଯେଉଁମାନେ ଚାହୁଁଛନ୍ତି ନିଜ ଜୀବନକୁ ସରସ ସୁନ୍ଦର ବନେଇବା ପାଇଁ, ଦେଖନ୍ତୁ, ଜାତକକୁ ବହୁତ ଲୋକଙ୍କ ବିଶ୍ୱାସ ନାହିଁ। ଯାହାର ବିଶ୍ୱାସ ନାହିଁ ତାଙ୍କୁ ମଧ୍ୟ କୋଟି କୋଟି ମୁଣ୍ଡିଆ। ଜାତକକୁ ନା ଆପଣ ବନେଇଛନ୍ତି ନା ମୁଁ ବନେଇଛି, ଇଏ ଗୋଟେ ଶାସ୍ତ୍ର, ଗୋଟେ ଆମର ଗୋଟେ ଶାସ୍ତ୍ର, ଯେଉଁଟାକି ଆମେ ତାକୁ ଅବର୍ଣ୍ଣନା କରୁଛୁ। ଓକେ, ଯଦି ଆପଣ ଚାହୁଁଛନ୍ତି ଜୀବନକୁ ସରସ ସୁନ୍ଦର ବନେଇବା ପାଇଁ, ମୁଁ ଯେ କହୁଛି ଜାତକ ସବୁ ଠିକ୍ ହେଇଯିବ ଲାଇଫ୍ରେ, ଇମ୍ପସିବଲ୍। କିଛିଟା କର୍ମ ଆପଣଙ୍କର, କିଛି ପୂର୍ବଜନ୍ମର କର୍ମ, କିଛି କର୍ମର ଫଳ, ତା ସହିତ ଜାତକ ତାକୁ ମିଶାଇଲେ ହେବ। ତେଣୁ ସବୁ କର୍ମ କଲା ପରେ ମଧ୍ୟ ଯଦି ସଫଳ ହୋଇପାରୁନି, ଆପଣ କଷ୍ଟ ପାଉଛନ୍ତି, ଜାତକରେ କିଛି ଖରାପ ଅଛି, ତାହେଲେ ଆପଣମାନେ ଭଲ ଜ୍ୟୋତିଷ, ଭଲ ପଣ୍ଡିତଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ। ଏହା ମୋର ଅନୁରୋଧ ଆପଣ ସମସ୍ତଙ୍କୁ। କହିବେ ମୁଁ ଗୁରୁଜୀ ବୋଧେ ବ୍ୟବସାୟ ପାଇଁ କହୁଛନ୍ତି, ବିଜନେସ୍ ପାଇଁ କହୁଛନ୍ତି। 100% it's my profession, it's my business and it's my job. ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ ଯାହାଙ୍କ ପାଖରେ ଫେଭରେଟ୍ ତାକୁ ଦେଖାନ୍ତୁ। ଯଦି ମୋ କଥା ଆପଣ ଭଲ ଲାଗୁଛି, ମୁଁ ଆପଣଙ୍କୁ ଭଲ ଆଷ୍ଟ୍ରୋଲୋଜର ଲାଗୁଛି, ମୋ ପ୍ରେଡିକ୍ସନ୍ ସତ ଲାଗୁଛି, ମୁଁ ଆପଣଙ୍କୁ ଇଜି ୱେରେ ହେଲ୍ପ କରିପାରିବି। ଆପଣ ମୋତେ ପର୍ସନାଲି ମିଟ୍ କରିପାରିବେ ତ ଅନଲାଇନ୍ ଜାତକ ଦେଖିପାରିବେ। ବିଶ୍ୱାସ ଅଛି ତ, ବିଶ୍ୱାସ ନାହିଁ ତାହେଲେ ଦେଖାନ୍ତୁ ନାହିଁ, କୌଣସି କାମ ଦେବ ନାହିଁ। ଏହା ମୋର ଅନୁରୋଧ ସମସ୍ତଙ୍କ ପାଇଁ। ଜାତକ ଦେଖିବା ପାଇଁ ହେଲେ ନିଜ ଜାତକ ଦେଇପାରିବେ, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ ମଧ୍ୟ କରିପାରିବେ ଧ୍ୟାନ ମାଧ୍ୟମରେ। ଏଥିପାଇଁ କିଛି ପାଉଣା ଲାଗିବ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍ ଭୁବନେଶ୍ୱରରେ ଏବେ ଆଭେଲେବଲ୍ ଆପଣ ସମସ୍ତଙ୍କ ପାଇଁ। ଆପଣମାନେ ନିଶ୍ଚିତ ସିଟ୍ ବୁକ୍ କରିନିଅନ୍ତୁ, ଆଜି ହିଁ ଆପଣ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ ନିଜର ପର୍ସନାଲ ମିଟ୍ କରି ଜାତକ ସମାଧାନ କରିବା ପାଇଁ। ଆଉ ଯେଉଁମାନେ ଚିହ୍ନା ପରିଚୟ ଆସିଛନ୍ତି, ସେମାନେ ପଚାରନ୍ତୁ ପ୍ରେଡିକ୍ସନ୍ କେତେ ଠିକ୍ ଲାଗୁଛି, କେତେ ଭୁଲ ଲାଗୁଛି, ନିଶ୍ଚିତ କଥା ହେଇକି ଆସନ୍ତୁ। ବିଶ୍ୱାସରେ ହିଁ ଭଗବାନ, ନଥିଲେ କିଛି ନାହିଁ। କ'ଣ କଲେ ଏ ମାସଟି ଭଲ ଯିବ? ପ୍ରଥମ କଥା ହେଉଛି, ବୁଧ ଆପଣଙ୍କର କମଜୋର ଅଛନ୍ତି। ଆପଣଙ୍କ ଗଣେଶ ମନ୍ଦିର ଯାଇକି ବୁଧଙ୍କୁ ଦୁବ ଘାସ ସହିତ ଆପଣ କିଛି ଲଡ଼ୁ ଭୋଗ ଲଗାନ୍ତୁ ବୁଧଙ୍କ ପାଇଁ। ଗାଈମାନଙ୍କୁ କିଛି ଚାରା ଦିଅନ୍ତୁ, ବୁଧବାର ଦିନ ଦିଅନ୍ତୁ। ଗାଈମାନଙ୍କୁ କିଛି ଚାରା ଦିଅନ୍ତୁ, ବ୍ରାହ୍ମଣମାନଙ୍କୁ କିଛି ଦାନ କରନ୍ତୁ। ଖାସ କରି ବ୍ରାହ୍ମଣଙ୍କୁ କିଛି ଗ୍ରୀନ୍ ମୁଗ, ସବୁଜ କଲର ଫଳ, ଗ୍ରୀନ୍ ମୁଗ, କିଛି ମୁଗ ଆପଣ ଦାନ କରନ୍ତୁ, ବହୁତ ଭଲ ରହିବ। ଗାୟତ୍ରୀ ମନ୍ତ୍ର ପ୍ରତିଦିନ ସକାଳୁ ଉଠି ପଢ଼ନ୍ତୁ, ବହୁତ ଭଲ ରହିବ। ତା ସହିତ ନାରାୟଣଙ୍କ ସେବା କରନ୍ତୁ, ଝାଡ଼ୁ ଦିଅନ୍ତୁ, ନାରାୟଣ ପାଖରେ ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି ଜଗନ୍ନାଥଙ୍କ ଦର୍ଶନ ମାସରେ କରିନିଅନ୍ତୁ। ସେଇ ସବୁ ଠିକ୍ କରିପାରିବେ, ସେହି ଜଣେ ହର୍ତ୍ତା କର୍ତ୍ତା ହେବେ ତା ସମସ୍ତଙ୍କର। ନିଜର ଇଷ୍ଟଦେବଙ୍କ ମୁଣ୍ଡିଆ ନିଶ୍ଚୟ ମାରନ୍ତୁ ଏବଂ ଗ୍ରାମ ଦେବତୀଙ୍କୁ ପୂଜା କରିକି ସେ ସ୍ନାନ ପାଣି ଗାଧୋଇ ନିଅନ୍ତୁ, ବହୁତ ଭଲ ରହିବ। ପିମ୍ପୁଡ଼ିମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ଜୀବନ କେତେ ସରସ ସୁନ୍ଦର ହେଉଛି ଛୋଟ ଛୋଟ ଉପାୟ ମାଧ୍ୟମରେ। ଯଦି ଘରେ ପିତାମାତା ଅଛନ୍ତି, ସର୍ବୋପରି ସେ ହେଉଛନ୍ତି ଜିଅନ୍ତା ଦେବତା। ତାଙ୍କ ମୁଣ୍ଡିଆ ମାରତ ନାହାନ୍ତି, ଆଉ ଫଟୋକୁ ସ୍ମରଣ କରନ୍ତୁ, ତାଙ୍କର ନାଁ ନେଇକି ଆପଣଙ୍କର ସକାଳ ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ଦେଖନ୍ତୁ ଜୀବନରେ କେତେ ଇଜି ୱେରେ ଚାଲୁଛି। ବାସ୍ ବିଶ୍ୱାସର କଥା, ରେମିଡିଜ୍ ଅର୍ଥ ବିଶ୍ୱାସ, ବିଶ୍ୱାସ ଥିଲେ ହିଁ କାମ ଦେବ। ଇଏ ଥିଲା ମାସିକ ରାଶିଫଳ। ଗୁରୁଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ମୈତ୍ରୀରେ ରଖନ୍ତୁ, ପ୍ରେମରେ ରଖନ୍ତୁ, ବନ୍ଧନରେ ବାନ୍ଧି ନିଅନ୍ତୁ ସ୍ନେହରେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ।
ଗୁରୁଜୀ ପ୍ରଣାମ।
ପ୍ରଣାମ ଆଜ୍ଞା। କିଏ କହୁଥିଲେ କହିଲେ?
ସୌମ୍ୟ ମିଶ୍ର କହୁଥିଲି, ଜାଣିପାରିଲେ? ପଦ୍ମପୁର।
ଆଜ୍ଞା, ହଁ, ମନେ ପଡିଲା। ସୌମ୍ୟ ବାବୁ ଭଲ ଅଛନ୍ତି?
ଭଲ ଅଛି, ଭଲ ଅଛି ସାର୍।
ନାଇଁ, ଜଣା ପଡୁଛି ଆପଣଙ୍କୁ ଦେଖିଲା ପରେ ଭଲ ଲାଗୁଛି, ଭଲ ଅଛନ୍ତି ବୋଲି।
ଆଜ୍ଞା।
ଏବେ କଣ କେମିତି ସ୍ଥିତି ଅଛି କୁହନ୍ତୁ?
ସ୍ଥିତି ବହୁତ ଭଲ ଆଗ ଅପେକ୍ଷା। ମାନେ ବହୁତ କଷ୍ଟ ତ ଆପଣ ଦେଖିଛନ୍ତି ସେ ସମୟ, ଆପଣ ନିଜେ ତାକୁ ସୁଧାରିଛନ୍ତି।
ମୁଁ ସୁଧାରିଛି ଆଜ୍ଞା।
ଗୋଟେ ରୁମ ରୁ ବାହାରୁ ନଉଥିଲି, ମାନେ ଗୋଟେ ରୁମ ରେ ପଶିକି ରହୁଥିଲି, 70 ଲକ୍ଷ ଲସ୍ କରିକି ଅବସ୍ଥା ନଥିଲା।
70 ଲକ୍ଷ ଲସ୍ କରିଥିଲେ?
ହଁ, ଆପଣଙ୍କର ମନେ ନାହିଁ, ରାତିରେ ପାଖାପାଖି ମୋର ଆଜି ବି ମନ ଅଛି, ରାତି 10:30 ଆପଣ ଭୁବନେଶ୍ୱରରୁ ଫେରୁଥିଲେ, ମୋର ରାସ୍ତାରେ ପେଟ୍ରୋଲ ଟାଙ୍କି ପାଖରେ ଦେଖାହେଲି ଆପଣଙ୍କୁ। ଆପଣ ମତେ ଏଇଟା ଦେଇଥିଲେ, ମନ ଅଛି? ଦେଖିଲେ।
ଆଜ୍ଞା, ଆପଣ ଟିକେ ଯୋଉ ଡିପ୍ରେସନ ପଳେଇଥିଲେ ପୁରା।
ଆଜ୍ଞା, ବହୁତ ଡିପ୍ରେସନ, ବହୁତ।
ଆଜ୍ଞା, ଯୋଉ ଘରୁ ବାହାରି ଡରୁଥିଲେ, ମୁଣ୍ଡ କାମ କରୁନଥିଲା, ମନେ ପଡିଲା ଆଜ୍ଞା। ମୋ ସାଙ୍ଗର ରାତିରେ ଫେରୁଥିଲୁ, ମତେ କହିଲେ, "ଗୁରୁଜୀ, ଅର୍ଜେଣ୍ଟ ଅଛି, କାଲି ସୋମବାର ମୁଁ ଲଗେଇବି।" ରାତିରେ ମୁଁ ୱେଟ୍ କଲି ଆପଣଙ୍କୁ ସାଲେପୁର ପାଖାପାଖି, ସେଠି ୱେଟ୍ କଲି, ଆପଣ ଆସି ରାତିରେ ଦେଖାକଲେ। ଆରେ ରେ, ଆପଣ ବହୁତ ଦିନ ପରେ ମନେ ପକେଇଲେ, ଯାହା ହଉ ଭଲ ଲାଗିଲା। ଏବେ ଆପଣଙ୍କ ସ୍ଥିତି କଣ ଅଛି ସୌମ୍ୟ ବାବୁ?
ମନେ ପଡିଲା କଣ, ଆପଣଙ୍କର ଗୋଟେ ଭିଡିଓ ଦେଖୁଥିଲି ଆଜି।
ଆଜ୍ଞା ଆଜ୍ଞା
ୟୁଟ୍ୟୁବ ଏମିତି ଫ୍ରି ଥିଲି, ରବିବାର ଗୋଟେ ଦିନ ଫ୍ରି ରହୁଛି, ବାକି ଆପଣଙ୍କ ଦୟାରୁ ଏବେ ବାହାରୁଛି, କାମ କରୁଛି, ସବୁ ଠିକ ଠାକ ଅଛି।
ଆଜ୍ଞା ଆଜ୍ଞା
ମୁଁ ତ ଗାଡି ଚଲେଇବା ଭୁଲି ଯାଇଥିଲି, କୁଆଡେ ଯିବା ଆସିବା କିଛି ନଥିଲା। ବହୁତ କିଛି ଲସ୍ କରିକିରି ନିଜେ ଡିପ୍ରେସନକୁ ପୁରା ଯାଇଥିଲି।
ଆଜ୍ଞା ଆଜ୍ଞା
ଲାଇଫରେ ଗ୍ରୋ କରିବି କେବେ ଭାବିନଥିଲି।
ଆଜ୍ଞା ଆଜ୍ଞା
ଯାହା ହଉ, ଗୋଟେ ଆପଣଙ୍କ ଉପରେ ଭରସା କଲା ପରେ ଆପଣଙ୍କଠୁ ମାନେ ମୁଁ ଏବେ ବହୁତ ଡେଭଲପ ବର୍ତ୍ତମାନ। ବିଜନେସରେ ଲାଭ ଲସ୍ ଲାଗି ରହିଛି, କିନ୍ତୁ ଆଗ ଅପେକ୍ଷା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସବୁଠି ଶନିର ସାଢେ ସାତି ଅଛି ମତେ ଲାଗୁନି।
ଆଜ୍ଞା, ଦେଖନ୍ତୁ ସୌମ୍ୟ ବାବୁ, ବହୁତ ଖୁସି ଖୁସି ଲାଗିଲା, କଲ୍ ଆସିଯାଉଛି। ଖୁସି ଲାଗିଲା କି ଆପଣ ମତେ ମନେ ପକେଇଲେ ଦିନ ପରେ। ତାବିଜ ଆପଣ ଲଗେଇଥିଲେ, ତାବିଜ ଲଗେଇଲା ପରେ ସତରେ କଣ ସୌମ୍ୟ ବାବୁ କିଛି ପରିବର୍ତ୍ତନ ଆସିଛି ଲାଇଫରେ?
ତାବିଜ ଲଗେଇଲା ପରେ ପ୍ରଥମ ମୁଁ 10-15 ଦିନ କିଛି ଜାଣିପାରିଲିନି। ସେତେବେଳେ ତ ଆପଣଙ୍କର ମନ ଥିବ, ଶୋଇପାରୁନଥିଲି, ଭାରି ଅସୁବିଧା ହଉଥିଲା, ନିଦ ଫିଦ ହଉନଥିଲା।
ମତେ ବହୁତ ଫୋନ ବି କରିଛନ୍ତି, ମୋର ମନେ ଅଛି।
ତେଣୁ ବହୁତ କଷ୍ଟ ସମୟ, ସେଇଟା ତ ଆଉ ନାହିଁ। ଧୀରେ ଧୀରେ ଡେଭଲପମେଣ୍ଟ ଦେଖିଲି। ବିଜନେସ ଯୋଉ ଠପ୍ ହେଇଥିଲା, କିଛି କରିପାରିବି କଣ କରିବି କିଛି କରିପାରୁନଥିଲି। ଧୀରେ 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 ପୁଣି ଆରମ୍ଭ କଲି। ପୁଣି ଆପଣଙ୍କୁ ତ ଫୋନ କରିଥିଲି ମଝିରେ ହୋଟେଲ, ଆପଣ ମତେ ମନା କଲେ, ନାଇଁ ଆଉ ନୂଆ ବ୍ୟବସାୟ ଏବେ କରନ୍ତୁନି। ମୁଁ କିନ୍ତୁ ଗୋଟେ ସାଙ୍ଗ କଥାରେ ପୁଣି କରିଦେଲି।
ଆଚ୍ଛା ଆଜ୍ଞା।
ସେଠି 10-15 ଲକ୍ଷ ଲସ୍ କଲି, ତାପରେ ତାକୁ ବନ୍ଦ କରିଦେଲି। କିନ୍ତୁ ବର୍ତ୍ତମାନ ଯୋଉ ଆପଣ ମତେ କହିଥିଲେ ଆପଣ ବ୍ଲଡ ବିଜନେସ ଟାକୁ ଛାଡନ୍ତୁନି, ତାକୁ ଚଲାନ୍ତୁ, ସେଇଟା ଭଗବାନ ଦୟାରୁ ଭଲ ଚାଲିଛି। ପୁଣି ରିକଭର କରିଗଲେଣି ଆଗ ଅପେକ୍ଷା, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଛି। ଆଉ ଯୋଉ ରାଗ ଚିଡିବା ନାହିଁ, ଏବେ ବହୁତ ଭଲ ଅଛି।
ସେଠି ଆଜ୍ଞା ଆଜ୍ଞା, ଆପଣ ମଝିରେ ପୁରା ଆପଣ ଡିପ୍ରେସନ ପଳେଇଥିଲେ, ଚେହେରା ବି ଖରାପ ହେଇଯାଇଥିଲା, ମୋର ମନେ ଅଛି ପୁରା। ରାତିରେ ଦେଖା ହେଇଥିଲା।
ପୁରା ଝଡି ଯାଇଥିଲି। ଆଜ୍ଞା, ବହୁତ ଝଡି ଯାଇଥିଲି। ଖାଇବା ପିଇବାକୁ ଇଚ୍ଛା ହୁଏନି, ପ୍ଲେଟରେ ଖାଇବା ଥୁଆ ହେଇଥିବ ଖାଇପାରେନି ମୁଁ ଆଉ।
ଯାହା ହଉ ଆଜି ଆପଣ
ଏବେ ଆଉ କିଛି ନାହିଁ, ସବୁ ଠିକ ଠାକ।
ଯାହା ହଉ ଆଜି ଆପଣ ଏତିକି ଭଲ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆମେ ତ ଚାହୁଁ କି ଆପଣ ମାନେ ଭଲରେ ରୁହନ୍ତୁ, ଆମେ ଚାହୁଁ ଆପଣ ସବୁ ଖୁସିରେ ରୁହନ୍ତୁ। ଏତିକି ବଡ କଥା ହଉଛି ସୌମ୍ୟ ବାବୁ, ଆପଣ ବିଶ୍ୱାସ କଲେ ମାଙ୍କ କବଚକୁ, କାମାକ୍ଷା କବଚକୁ, ସେଇଟା ହିଁ କାମ ଦିଏ। ଅବିଶ୍ୱାସୀ ଲୋକ ଭାବୁଛନ୍ତି ଆମେ ଚୋର ବୋଲି, ଲୋକ କାହିଁ ନବ ଏସବୁ ଠକ ବୋଲି ବହୁତ ଲୋକ ଆମେ ଏତିକି ଜାଣିଛୁ।
ଯିଏ ଭାବିବେ ସେ ଭାବିବେ, ସେଥିରେ କିଛି ନାହିଁ। ସେଗୁଡା କିଏ ଭାବିବେ, କିଏ ଆପଣଙ୍କୁ ଜାଣିନଥିବ ସେ ଭାବିବ, ଯିଏ ଜାଣିଥିବ ସେ ଭାବିବନି। ଆମେ ଅଙ୍ଗ ନିଭେଇଛୁ, ଆମେ କଣ ଭାବିବୁ ସେମିତି?
ନାଇଁ, ଆମେ ଚାହୁଁଛୁ ଲୋକଙ୍କ ଭଲ ପାଇଁ, ମଙ୍ଗଳ ପାଇଁ, ବୁଝିପାରୁଛନ୍ତି କି? ତ ଆପଣ ସେ ଯୋଉ ପରିସ୍ଥିତିରେ
ନାଇଁ, ଯିଏ ଭାବିବ, ଶୁଣନ୍ତୁ ମାନେ ଗୁରୁଜୀ, ଯିଏ ଭାବିବ ତାକୁ ତ ଆମେ କିଛି କରିପାରିବାନି। ପ୍ରକୃତିରେ ଯିଏ ଅଙ୍ଗ ନିଭେଇଛି ଆମେ ନିଭେଇଛୁ, ଆମେ ପ୍ରକୃତିରେ ଡେଭଲପମେଣ୍ଟ ହେଇଛି।
ଆଜ୍ଞା ଆଜ୍ଞା
18 ବର୍ଷ ଚାକିରି କରିଛୁ, ଓଡିଶା, ବିହାର, ଝାଡଖଣ୍ଡ ତିନିଟା ଷ୍ଟେଟରେ କାମ କରିଛୁ। ସେଠୁ ଆସିକି ବହୁତ ଲୋକଙ୍କ ଜୀବନରେ ଆମେ ବହୁତ ଲୋକଙ୍କୁ ଦେଖିଛୁ। ତାପରେ ବିଜନେସ କଲା ପରେ, ଲସ୍ କଲା ପରେ କେମିତି ଆଉଥରେ ଠିଆ ହେଇଛି, କେବଳ ଆପଣଙ୍କ ଦୟା। ମୁଁ କାହାକୁ ଆଉ ବିଶ୍ୱାସ କରେନି।
ନାଇଁ ନାଇଁ, ଭଗବାନ ଏଇଟା କୁହନ୍ତୁ ଆଜ୍ଞା, ମାଙ୍କ ଇଚ୍ଛା, ଗୁରୁଦେବଙ୍କ ଇଚ୍ଛା, ମୁଁ ତ ନିମିତ୍ତ ମାତ୍ର ଆଜ୍ଞା, ମୁଁ ତ ମାଙ୍କ
ମାଧ୍ୟମ ଆପଣ।
ଜୟ ଗୁରୁଦେବ ପ୍ରଭୁ। ଯାହା ହଉ।
ଏଇ ଦେଖନ୍ତୁ, ସନ୍ଧ୍ୟା ବେଳେ ଗୋଟେ ଦେଖୁନାହାନ୍ତି, ମୁଁ ଏବଂ ଛାତ ଉପରେ ଏକା ବସିଛି, ମତେ ଭଲ ଲାଗୁଛି ବସିବାକୁ ଏକାନ୍ତରେ।
ଯାହା ହଉ, ଖୁସି ଲାଗିଲା।
ଏବେ ଛାତ ଉପରେ ମୁଁ କହିଲି ଗୁରୁଜୀଙ୍କ ସାଙ୍ଗେ କଥା ହବା, ସେଇଥିଲାଗି ଫୋନ କରିଦେଲି।
ନାଇଁ, ଏବେ ହଂସପାଳ ଅଫିସ ହେଇଯାଇଛି, ଆପଣ ଅଫିସ ଆସିପାରିବେ। ଶହୀଦନଗର ଅଫିସ ଅଛି, ରବିବାର ସେଟା ଖୋଲି ଖୋଲା ହଉଛି। ଆଗରୁ ବୁକିଂ ହଉଛି, ବାହାରୁ ସେମାନେ ବୁକିଂ ହଉଛି, ବାହାର ଆଉଟ ଅଫ ଓଡ଼ିଶା ଲୋକ ଆସୁଛନ୍ତି ରବିବାର ଦିନ। ବାକି ଦିନ ଆମ ପାଇଁ ମୁଁ କରିଦେଇଛି, ଓଡ଼ିଶା ହଂସପାଳରେ ରଖିଛି ଅଫିସ, ଆସିବେ କଥା ହେବେ। ଆଉ ଦେଖନ୍ତୁ ଗୋଟେ କଥା, ସର୍ବୋପରି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ମଙ୍ଗଳ ପାଇଁ। ଆଉ ଆପଣମାନେ ବହୁତ ଲୋକ ଆଜ୍ଞା, ମୁଁ ଗର୍ବରେ କହୁନି, ମାଙ୍କ ଆଶୀର୍ବାଦରୁ ବହୁତ ସଫଳ ହେଇଛନ୍ତି। ଏଇଆ କଣ ଲୋକମାନେ ଟିକେ ରିଭ୍ୟୁ ଦିଅନ୍ତେ, ଲୋକମାନେ ମନେ ପକାନ୍ତେ, କମେଣ୍ଟସ ଲେଖନ୍ତେ, ତାହେଲେ ଅନ୍ୟମାନେ ବି ଉପକାର ପାଆନ୍ତେ। ଓକେ, ଯେ କେବଳ ମୋର ଆମେ କଣ ଆମେ ଲାଭ ରଖୁନୁ, ଲାଭ ନିଶ୍ଚୟ ଅଛି, ଆମ ଲାଭ ଅପେକ୍ଷା ଲୋକମାନଙ୍କ ଲାଭ ଅଧିକା ହଉଛି। ଆମେ ଏଥିରେ କିଣୁଛୁ ଜିନିଷ, ବନଉଛୁ, କଷ୍ଟ କରୁଛୁ ଆଜ୍ଞା। ଅଳ୍ପ କିଛି ମୁଁ ଆପଣଙ୍କୁ ବି ମନେ ଅଛି, ଆପଣଙ୍କୁ ଅଧା ପଇସା ପେମେଣ୍ଟ ଫେରେଇ ସେତେବେଳେ ଦେଇଥିଲି, ଅଧା ପଇସା ଫେରେଇ ଦେଇଥିଲି, ମନେ ଅଛି ଆଜ୍ଞା? ମୋର ମନେ ଅଛି ସେ ଜିନିଷ। କାହିଁକି ଆପଣ
ଦେଇଥିଲେ ପଇସା।
ଆପଣଙ୍କ ସିଚୁଏସନ ଦେଖିକି ମୁଁ ନାଇଁ ନାଇଁ, ଲୋକ ଭଲ ହୁଅନ୍ତୁ, ଦେଖାହବା ସେଇଠି ଆଜ୍ଞା ବଡ କଥା। ଆପଣ ଭଲ ହେଇଗଲେ, ବିଶ୍ୱାସ କରନ୍ତୁ ମାଙ୍କ ପାଖରେ।
ଆପଣ କାଇଁ ଆପଣ ଫେରେଇ ଦେଇଛନ୍ତି।
ମତେ ଗାଡି ଭିତରେ ହିଁ ଫେରେଇ ଦେଲେ, ମତେ ମନ ଅଛି ଆଜି ବି।
ଆଜ୍ଞା, ସେ ସବୁ ମାଙ୍କ ଇଚ୍ଛା, ସମସ୍ତେ ଭଲ ହେଇଯାଆନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ଦେଖାଯାଏ ଆଗ ଅପେକ୍ଷା। ଆଉ କେବେ ଦେଖା ହବ ଆଜ୍ଞା। ହଉ।
ଆପଣ କେବେ ଏପଟେ ଯାଉଥିବେ, ଯିବା ଆସିବା ରାସ୍ତାରେ ମୁଁ ରିକ୍ୱେଷ୍ଟ କରୁଛି ଟିକେ ଦେଖାହେବେ ଆପଣ। ଦେଖିଦେଲେ ମତେ ଟିକେ
ନିଶ୍ଚୟ, ଆପଣ ଫୋନ କରିବି ଆଜ୍ଞା। ହଉ, ରଖିଲେ ଆଜ୍ଞା, କାମ ବ୍ୟସ୍ତ ଅଛି, ଜାତକ ଦେଖି ଆଜ୍ଞା।
ଗୋଟେ କଥା ପ୍ରଶ୍ନ ଥିଲା ଗୁରୁଜୀ।
କୁହନ୍ତୁ ଆଜ୍ଞା।
ପ୍ରଶ୍ନ କଣ, ସବୁ ଠିକ ଠାକ ଚାଲିଛି ମୋର କିଛି ଅସୁବିଧା ନାହିଁ। ଶନିଙ୍କର ସାଢେ ସାତି, ଶନି ଯେମିତି ମତେ ଆଶୀର୍ବାଦ କରୁଛନ୍ତି, ମୋ କର୍ମ ଅନୁସାରେ ସେ ମତେ ଫଳ ଦେବେ। ସେ ମୁଁ କିଛି କ୍ଷତି ଫିଲ୍ କରୁନି। ଭଗବାନଙ୍କ ପାଖକୁ ପ୍ରତି ଶନିବାର ଆପଣଙ୍କ କଥାରେ ଯାଉଛି, ମୋର ଦୀପ ଜାଳୁଛି, ପାଖରେ ବଢିଆ କରି ମୁଣ୍ଡିଆ ମାରିକି ଆସୁଛି, ମତେ ସବୁ ଠିକ ଠାକ ଲାଗୁଛି। କିନ୍ତୁ ଗୋଟିଏ ଜିନିଷ ମୋର ପ୍ରଶ୍ନ କଣ, ମୁଁ ଆଗ ଭଳିଆ ଯେମିତି ଡିପ୍ରେସନରେ ସେଗୁଡା କିଛି ଆଉ ନାହିଁ, ସବୁ ନର୍ମାଲ। ଗୋଟିଏ ପ୍ରୋବ୍ଲେମ, ମୁଁ ଗାଡି ଯାଇ ଆସି ପାରୁନି, ମତେ ସବୁଥିରେ ଡ୍ରାଇଭରଟା ଦରକାର ହଉଛି। ଆଉ ଏକୁଟିଆ ଏପର୍ଯ୍ୟନ୍ତ ଗାଡି ଚଲେଇ ଗୋଟେ ଦୂରକୁ କାର ଟା ନେଇକି ଯିବି, ମୁଁ ଯାଇପାରୁନି। କୋଉଠି ଟିକେ ଟିକେ ନର୍ଭସ ଫିଲ୍।
ଦେଖନ୍ତୁ, ବର୍ତ୍ତମାନ ଶନି ସାଢେ ସାତି ଅଛି। ମୁଁ ଆପଣଙ୍କୁ କହିବି କି ଆପଣ ଗାଡି ଡ୍ରାଇଭିଂ ନ କରନ୍ତୁ, ବୁଝିପାରୁଛନ୍ତି? ଯାହା ବି ହଉଛି ଭଲ ପାଇଁ ହଉଛି। ଡ୍ରାଇଭର 500 ହଜାର ନବ, ଚଲେଇଲା, ଭଲ କଥା। କିନ୍ତୁ ଆପଣ ଯୋଉ ଜିନିଷ ଥିଲେ ରିକଭରି ପାଇଁ ଟିକେ ଟାଇମ୍ ଲାଗିବ। ସାଢେ ସାତି ନ ଗଲା ପର୍ଯ୍ୟନ୍ତ ସବୁ ଲାଗିବନି। ଆପଣ ଅଜଣା ଭୟ ଆପଣଙ୍କର ଅଛି।
କିନ୍ତୁ 90% ରିକଭରି ହେଇଯାଇଛି, ମାନେ ଆଉ ହେଡ ଷ୍ଟ୍ରଙ୍ଗ ହେଇଯାଇଛି, ସବୁ ଠିକ ଅଛି, ବିଜନେସ ବଢିଆ ଚାଲିଛି, ଫ୍ୟାମିଲି ଲାଇଫ ପୁରା ଭଲ।
ଜୟ
ଫ୍ୟାମିଲିରେ ତ କହୁଥିଲେ ବହୁତ ନାହିଁ।
ଆଜ୍ଞା, ହଉ ସବୁ କଥା।
ଆଉ ପୁଅର ମ୍ୟାଟର ହେଇଗଲାଣି।
ଆଜ୍ଞା, ହଉ, କଥା ହବା ବାବୁ, ଟିକେ ବ୍ୟସ୍ତ ଭିତରେ ଅଛି, ଟିକେ କଲ୍ ଆସୁଛି ବାହାରୁ।
ଆଜ୍ଞା, ପର୍ସନାଲି ମୁଁ ଚାହୁଁଛି ଟିକେ ଦେଖାହେବି ଆପଣଙ୍କୁ।
ଆଜ୍ଞା, ସିଓର, ଗଲାବେଳେ ଆପଣ ଫୋନ କରିବେ, ଦେଖାହେବି ସମସ୍ତଙ୍କୁ ଆଜ୍ଞା।
ଆପଣ ଏପଟେ ଯିବା ଆସିବା
ହଉ, ରହିଲି ଆଜ୍ଞା।
ଧନ୍ୟବାଦ, ଏମିତି ଲୋକ ସାହାଯ୍ୟ କରୁଥାନ୍ତୁ।
ଆଜ୍ଞା।
ଏମିତି ଆମ ଭଳି ଆଉ କିଛି ଲୋକ ସହଯୋଗ ପାଆନ୍ତୁ ଆପଣଙ୍କଠୁ।
ଆଜ୍ଞା, ଜୟ ଗୁରୁ।